ସରକାରଙ୍କ ଆଶ୍ୱସ୍ତି ବାଣ, ଭାଗଚାଷୀଙ୍କ ପାଇଁ ଆସିବ ଆଇନ। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱସ୍ତି। ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ମୋହନ ମାଝୀ କହିଛନ୍ତି, ଅଦିନିଆ ବର୍ଷାରେ କ୍ଷତି ସହିଥିବା 6,66,000ରୁ ଅଧିକ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଆଉ ରିପୋର୍ଟ ଆଧାରରେ ବଞ୍ଚିତ ରହିଯାଇଥିବା କ୍ଷତିଗ୍ରସ୍ତ ସମସ୍ତ ଚାଷୀଙ୍କୁ ବି ମିଳିବ ସରକାରୀ ସହାୟତା। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଭାଗଚାଷୀମାନଙ୍କ ପାଇଁ ଆଇନ ଅଣାଯିବ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ପୁନର୍ବାର ଆଶ୍ୱସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବେ ସରକାର। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପ୍ରକ୍ରିୟା ବି ଆରମ୍ଭ ହୋଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଧାନ ଅମଳ ଶେଷ ପର୍ଯ୍ୟାୟରେ ଥିବାବେଳେ ଅଦିନିଆ ବର୍ଷା 16 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଅମଳ ସରିଲେ ବି ଅନେକ କ୍ଷେତରୁ ଘରକୁ ଧାନ ଆସିପାରିନାହିଁ। ଏଭଳି ସମୟରେ ସରକାର ଚାଷୀଙ୍କ ସହିତ ଠିଆ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ବର୍ଷା ପରେ ବାସ୍ତବ ସ୍ଥିତି ଅନୁଧ୍ୟାନ ପାଇଁ ମନ୍ତ୍ରୀ ଓ ଅଧିକାରୀମାନେ କ୍ଷେତକୁ ଯାଇଥିଲେ। ସେ ନିଜେ ମଧ୍ୟ ତିନି ଜିଲ୍ଲାକୁ ଯାଇ ପ୍ରକୃତ ସ୍ଥିତି ଦେଖିଥିଲେ। ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶା ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରାଯାଇଛି। ରିପୋର୍ଟ ଆଧାରରେ 6,66,000ରୁ ଅଧିକ ଚାଷୀଙ୍କୁ 291 କୋଟି ଟଙ୍କା ଦେବାକୁ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ ଜରିଆରେ କ୍ଷତିପୂରଣ ଦେବା ପ୍ରକ୍ରିୟା ଆରମ୍ଭ ବି ହୋଇଛି। ଏହାପରେ ଯଦି କୌଣସି ଚାଷୀ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରିବେ ସରକାର। ପରବର୍ତ୍ତୀ ସମୟରେ ବୀମାଭୁକ୍ତ ଚାଷୀଙ୍କୁ ବୀମା କମ୍ପାନୀମାନେ ବି ସହାୟତା ପ୍ରଦାନ କରିବେ। ତେବେ ଭାଗ ଚାଷୀଙ୍କୁ କୌଣସି ସହାୟତା ମିଳିବ କି ନାହିଁ, ଯେଉଁ ପ୍ରଶ୍ନ ରହିଛି, ଏନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏବେ ଭାଗ ଚାଷୀଙ୍କୁ କୌଣସି ସହାୟତା ମିଳିବା ନେଇ ବ୍ୟବସ୍ଥା ନାହିଁ। ଭାଗଚାଷୀଙ୍କ ପାଇଁ ସରକାରଙ୍କ ପାଖରେ କୌଣସି ପ୍ରକାର ଆଇନ ନାହିଁ। ଆଇନ ଉପରେ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ଭାଗଚାଷୀମାନଙ୍କ ପାଇଁ ଆଇନ ଅଣାଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga STV.